ରାସବିହାରୀ ଭୋଇ ସରକସପୁର ଡିଗ୍ରୀପଡ଼ାରୁ କହୁଛି। ଆମର ଯେଉଁ ଗୋପଲୀଳା ଯାତ୍ରାଟା ହେଉଛି, ଆମର 64 ବର୍ଷ ଧରିକିରି ହେଲାଣି। ଏବେ 2001ରୁ ଆମର ଟିକେ ଉନ୍ନତ ଧରଣରେ ଯାତ୍ରାଟା ଚାଲିଛି। ଆମର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ଯାତ୍ରାଟା ଭଲ ଭାବରେ ଚାଲିଛି। ଆଉ ମୁଁ ଚାହିଁବି ଏ ଯାତ୍ରାଟା ସମସ୍ତଙ୍କୁ ଅନୁରୋଧ କରିବି, ଆଉ ତ କିଛି କହିବିନି, ଗାଁର ତ ଲୋକ ପଦ୍ଧତି କିଛି କହିବାର ମୁଁ ଚାହୁଁନି। ସମସ୍ତେ ସହଯୋଗ ସହାନୁଭୂତି ଯଦି କଲେ ଆମ ଯାତ୍ରାଟା ଆଉ ଟିକେ ଉନ୍ନତି କରିପାରିଲେ ଭଲ ହୁଅନ୍ତା ବୋଲି ଭାବିବି। ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଯେତିକି ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଗୋପପୁରର ନନ୍ଦରାଜାଙ୍କର ସେନାପତିଙ୍କୁ ଅନୁରୋଧ କରିବି, ତାଙ୍କ ଗୋପପୁରରେ ଆଇନ କାନୁନ ବ୍ୟବସ୍ଥା କେମିତି ଅଛି ସେ ଦୁଇ ପଦ କହିବେ।
ଆମ ଗୋପପୁରରେ କିଛି ଚୋରି ହୋଇନାହିଁ ଏବଂ କେବଳ ଦହି ହାଣ୍ଡି ଚୋରି ହେଇଛି, ସେଥିପାଇଁ ଅନୁଭବ କରୁଛି।
ଧନ୍ୟବାଦ।
ସମସ୍ତ ଗୁରୁଜନ ମାନେ, ଅତିଥି ବୃନ୍ଦ ଏ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ବହୁତ ଖୁସିର ବିଷୟ ଯେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦୀର୍ଘ 64 ବର୍ଷ ହେଇଗଲା ଡିଗ୍ରୀପଡ଼ା ଗାଁରେ।
ମଞ୍ଚରେ ଆମର ନନ୍ଦ ଉତ୍ସବ ଆମର ପ୍ରିୟ ନେତା, ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ଶ୍ରୀମାନ କିଶୋର କୁମାର ମହାନ୍ତି, ସମସ୍ତ ମଞ୍ଚାସୀନ ଅତିଥି, ସମସ୍ତ ଗ୍ରାମବାସୀ ତଥା ରାଜପୁର ତଥା ଲୋଇସିଂ ଆଖପାଖ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏହି ଅଞ୍ଚଳର ଏହା ଗୋଟିଏ ସର୍ବପୁରାତନ ଯାତ୍ରା। ଆମେ ଛୋଟ ଥିଲା ବେଳୁ ଏ ଯାତ୍ରା ହେଉଛି, ଆମେ ବହୁତ ଥର ଏ ଯାତ୍ରାକୁ ଆସିଛୁ। ଆଉ ବିଶେଷ ଧନ୍ୟବାଦ ଦେବି ଏ କମିଟିକୁ, ଯେ କି ସୁଚାରୁ ରୂପେ ଗୋଟେ ଛୋଟିଆ ପଡ଼ା ଥିଲେ ମଧ୍ୟ ସମସ୍ତ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସମସ୍ତ କଳାକାରଙ୍କୁ ଡାକି ଏଠାରେ ଗୋଟେ।
वक्रतुण्डाय गौरीतनयाय।
ମହାଶୟ ଆସନ ଅଳଙ୍କୃତ କରନ୍ତୁ।
ଆଜ୍ଞା, ମହାରାଜଙ୍କର ଜୟ ହେଉ। ମୁଁ ଆଜି ମହାରାଜଙ୍କ ଦରବାରରେ ଉପସ୍ଥିତ। ମୁଁ ଚାହୁଁଛି ମହାରାଜଙ୍କ ଆଶୀର୍ବାଦ ନେଇକି କେମିତି ପ୍ରକାରେ ଆମ ଚେତନା ମିଡିଆଟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ, ତାଙ୍କଠୁ ମୁଁ ଶୁଭେଚ୍ଛା ନେବା ପାଇଁ ଆଶା କରୁଛି।
ମୁଁ ଆଶୀର୍ବାଦ କରୁଛି।
ଚେତନା ମିଡିଆ ଅତି ଶୀଘ୍ର ପଶ୍ଚିମ ଓଡ଼ିଶା ନୁହଁ କି ଓଡ଼ିଶା ନୁହଁ, ଭାରତ ପ୍ରସିଦ୍ଧ ହେଉ, ମୁଁ ଆଶୀର୍ବାଦ କରୁଛି।
ମହାରାଜଙ୍କର ଜୟ ହେଉ।
ମହାଶୟ, ଆସନ ଅଳଙ୍କୃତ କରନ୍ତୁ।
ଆଜ୍ଞା, ମହାରାଜଙ୍କର ଜୟ ହେଉ। ମୁଁ ଆଜି ମହାରାଜଙ୍କ ଦରବାରରେ ଉପସ୍ଥିତ। ମୁଁ ଚାହୁଁଛି ମହାରାଜଙ୍କ ଆଶୀର୍ବାଦ ନେଇକି ଯେମିତି ପ୍ରକାରେ ଆମ ଚେତନା ମିଡିଆଟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ, ତାଙ୍କଠୁ ମୁଁ ଶୁଭେଚ୍ଛା ନେବା ପାଇଁ ଆଶା କରୁଛି।
ମୁଁ ଆଶୀର୍ବାଦ କରୁଛି।
ଚେତନା ମିଡିଆ ଅତି ଶୀଘ୍ର ପଶ୍ଚିମ ଓଡ଼ିଶା ନୁହଁ କି ଓଡ଼ିଶା ନୁହଁ, ଭାରତ ପ୍ରସିଦ୍ଧ ହେଉ, ମୁଁ ଆଶୀର୍ବାଦ କରୁଛି।
ମହାରାଜଙ୍କର ଜୟ ହେଉ।